Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା simple present, simple past, simple future tense ବିଷୟରେ। ଏଇ ତିନୋଟି ଟେନ୍ସକୁ ଆମେ ଆଜି ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଷ୍ଟ୍ରକ୍ଚର ସହିତ ଆଲୋଚନା କରିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। Practice is very important for spoken English. ଯଦି ଆମେ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ ନ କରିବା, ତାହେଲେ କେବେ ବି ଇଂଲିଶ କହିପାରିବା ନାହିଁ କି ଶିଖିପାରିବା ନାହିଁ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଖରୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଖରୁ ବହୁତ ହି ଗଭୀର ଭିତରକୁ ଆମେ ଯିବା ନାହିଁ, କେବଳ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା। ଓଡ଼ିଆରେ ସେଣ୍ଟେନ୍ସକୁ ଚିହ୍ନିବା, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସକୁ ଚିହ୍ନିବା, ତାର ଷ୍ଟ୍ରକ୍ଚର ଜାଣିବା ଆଉ ଷ୍ଟ୍ରକ୍ଚର ଅନୁଯାୟୀ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା। ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ କେମିତି ଚିହ୍ନିବା? ଯଦି ଓଡ଼ିଆରେ କୌଣସି ବାକ୍ୟଟି ଶେଷ ହେଉଥିବ ଏ, ଅ, ଉ କିମ୍ବା ଆନ୍ତିରେ, ଏ, ଅ, ଉ କିମ୍ବା ଆନ୍ତିରେ, ସେ ସେଣ୍ଟେନ୍ସକୁ ଆପଣ ଧରିନେବେ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। କ୍ଲିୟର ହେଇଗଲା? ଯଦି ଓଡ଼ିଆରେ କୌଣସି ବାକ୍ୟଟି ଶେଷ ହେଉଥିବ ଏ, ଅ, ଉ କିମ୍ବା ଆନ୍ତିରେ, ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। କ୍ଲିୟର ହେଇଗଲା? ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଚିହ୍ନିବା ପାଇଁ ସହଜ ରୁଲ୍। ବୁଝି ହେଉଛି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା ପାଇଁ ଇଏ ହେଉଛି ସିମ୍ପଲ୍ ଗୋଟେ ରୁଲ୍। ଏବେ ଗୋଟେ ଆମେ ସେଣ୍ଟେନ୍ସ ନେବା। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଗୋଟେ ସେଣ୍ଟେନ୍ସ ହେଉଛି ମୁଁ ଖାଏ। ମୁଁ ଖାଏ ଶେଷ ହେଲା କେଉଁଥିରେ? ଏ। ମୁଁ ଖାଏ। ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କେମିତି କରିବା? ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କରୁ, ସେତେବେଳେ ଷ୍ଟ୍ରକ୍ଚର ରହିବ ସବଜେକ୍ଟ, ପ୍ରଥମେ ଆସିବ ସବଜେକ୍ଟ, ତାପରେ ପ୍ଲସ୍ V1 କିମ୍ବା V5, ମାନେ ଭର୍ବର ଫାଷ୍ଟ ଫର୍ମ କିମ୍ବା ଫିଫ୍ଥ ଫର୍ମ। ଆମେ ଜାଣିଛୁ ଗୋଟିଏ ଭର୍ବର ପାଞ୍ଚଟା ଫର୍ମ ଅଛି। ତା ଭିତରୁ ଯେଉଁ ପାଞ୍ଚଟା ଫର୍ମ ଅଛି, ତା ଦେହରୁ V1 ଆସିପାରେ କିମ୍ବା V5 ଆସିପାରେ, subject according, plus other word. ବୁଝିଗଲା? ଷ୍ଟ୍ରକ୍ଚର କ୍ଲିୟର ହେଇଗଲା? V1 ଆଉ V5 କେଉଁଠି ଲଗାଯିବ, ମୁଁ ସେ ବିଷୟରେ କହିବି। ଆଗ ଏଇ ସେଣ୍ଟେନ୍ସଟିକୁ ଆମେ ଟ୍ରାନ୍ସଲେସନ୍ କରିଦେବା। ମୁଁ ଖାଏ। ମୁର ଇଂଲିଶ ହେଉଛି I. ମୁର ଇଂଲିଶ ହେଉଛି I, ଯାହା ହେଉଛି ସବଜେକ୍ଟ। I ହେଉଛି ଏଠି ସବଜେକ୍ଟ। ଖାଇବାର ଇଂଲିଶ ହେଉଛି ଇଟ୍। ଏଠି ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ ଖାଏ, I eat. ଏଠି ଅଦର ୱାର୍ଡ଼ କିଛି ନାହିଁ। ଯଦି ସେଣ୍ଟେନ୍ସରେ ଅଦର ୱାର୍ଡ଼ ଥାନ୍ତା, ଅବଜେକ୍ଟ ଥାନ୍ତା, ତାହେଲେ ଇଟ୍ ପରେ ଆମେ ତାକୁ ଲଗେଇଥାନ୍ତେ। ଯେମିତିକି ମୁଁ ଭାତ ଖାଏ, I eat rice. ବୁଝି ହେଉଛି? I eat rice. ଏଠି ରାଇସ୍ ହେଉଛି ଅବଜେକ୍ଟ ବା ଅଦର ୱାର୍ଡ଼। କିମ୍ବା ମୁଁ ରୁଟି ଖାଏ, I eat chapati. କିମ୍ବା ମୁଁ ଚକୋଲେଟ୍ ଖାଏ, I eat chocolate. ଏଠି ଚକୋଲେଟ୍ ହେଉଛି ଅଦର ୱାର୍ଡ଼ ବା ଅବଜେକ୍ଟ। ଯଦି ସେଣ୍ଟେନ୍ସରେ ଅଦର ୱାର୍ଡ଼ ବା ଅବଜେକ୍ଟ ଅଛି, ତାପରେ ଆମେ ଲଗେଇବା, ନହେଲେ ଲଗେଇବା ନାହିଁ। କେବଳ ସବଜେକ୍ଟ ପରେ ଆମେ ଭର୍ବ ଲଗେଇଦେଲେ ହେଇଗଲା ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଟ୍ରାନ୍ସଲେସନ୍। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆମେ ଜାଣିନେବା V1 କେଉଁଠି ୟୁଜ୍ କରାଯିବ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆଉ V5 କେଉଁଠି ୟୁଜ୍ କରାଯିବ। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ, V1 କେଉଁଠି ୟୁଜ୍ କରାଯିବ, ଭର୍ବର ଫାଷ୍ଟ ଫର୍ମ କେଉଁଠି ୟୁଜ୍ କରାଯିବ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ V1 use କରାଯିବ ଯେଉଁଠି ସବଜେକ୍ଟ ଥିବ I, you, we, they and plural noun. ଯେଉଁଠି ସବଜେକ୍ଟ ଥିବ I, you, we, they and plural noun. କେବଳ ଏଇ ସବଜେକ୍ଟ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ଭର୍ବର ଫିଫ୍ଥ ଫର୍ମ କେଉଁଠି ୟୁଜ୍ କରାଯିବ? ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରାଯିବ ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ନାଉନ୍। ବୁଝି ହେଉଛି? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ନାଉନ୍, ମାନେ third person singular number subject ଥିଲେ ସେଠି V5କୁ ୟୁଜ୍ କରାଯିବ। ବୁଝିହେଇଗଲା? V1 ଆଉ V5 କେଉଁଠି ୟୁଜ୍ କରିବା, ସେଇଟା କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର କେତେ ଗୁଡ଼ିଏ ସେଣ୍ଟେନ୍ସକୁ ନେଇକରି ଆମେ ଟ୍ରାନ୍ସଲେସନ୍ କରିବା। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ଆସନ୍ତି। ସେ ଆସନ୍ତି ଶେଷ ହେଲା କେଉଁଥିରେ? ଆସ ଅନ୍ତି। ଆସ ଅନ୍ତି। ମୁଁ ଟିକେ ପୂର୍ବରୁ କହିଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା। ଯେଉଁ ବାକ୍ୟଟି ଶେଷ ହେଉଥିବ ଏ, ଅ, ଉ କିମ୍ବା ଆନ୍ତିରେ, ସେ ସେଣ୍ଟେନ୍ସ ଅଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ଯେହେତୁ ଶେଷ ହେଉଛି ଆସ ଅନ୍ତିରେ, ତା ମାନେ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ସେ ଆସନ୍ତି, ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେର ଇଂଲିଶ ହେଉଛି ହି, ଯାହା ହେଉଛି ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ସେର ଇଂଲିଶ ହେଉଛି ହି। ଆସିବାର ଇଂଲିଶ ହେଉଛି କମ୍।
ଯେହେତୁ ସବଜେକ୍ଟ ଏଠି ଅଛି ହି, ସେଥିପାଇଁ ଏଠି କମ୍ର ଫିଫ୍ଥ ଫର୍ମକୁ ୟୁଜ୍ କରାଯିବ, V5କୁ ୟୁଜ୍ କରାଯିବ। କାହିଁକିନା ଟିକେ ପୂର୍ବରୁ ମୁଁ କହିଲି, ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ନେମ୍, ସେଠି ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରାଯିବ। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ଏଠି V5 use କରିବା। ଆସିବାର ଇଂଲିଶ ହେଉଛି କମ୍, କମ୍ର V5 ହେଉଛି କମ୍ସ। ସେ ଆସନ୍ତି, He comes. Next example ଦେଖନ୍ତୁ। ପ୍ରିୟା ପଢ଼େ। ପ୍ରିୟା ପଢ଼େ ଶେଷ ହେଲା କେଉଁଥିରେ? ପଢ଼େ, ଏ ପଢ଼େ, ଏ ଶେଷ ହେଉଛି। ପ୍ରିୟା ପଢ଼େ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପ୍ରିୟା। ପ୍ରିୟା ହେଉଛି ଗୋଟେ third person singular number subject ବା ସିଙ୍ଗୁଲାର ନାଉନ୍ଟେ, ଜଣଙ୍କର କଥା କୁହାଯାଉଛି। ସେଥିପାଇଁ ସେଠି ମଧ୍ୟ V5 use କରାଯିବ। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର V5 ହେଉଛି ଷ୍ଟଡିଜ୍। ପ୍ରିୟା ପଢ଼େ, Priya studies. ବୁଝି ହେଉଛି? କ୍ଲିଅର ହେଉଛି? ଯଦି ଏଠି ସେଣ୍ଟେନ୍ସରେ ଅଦର ୱାର୍ଡ଼ କିଛି ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଦର ୱାର୍ଡ଼ ଲଗେଇ ପାରିବେ। ଯେମିତିକି ପ୍ରିୟା ବିଜ୍ଞାନ ପଢ଼େ, Priya studies science. Priya ଇତିହାସ ପଢ଼େ, Priya studies history. ଯଦି ସେଣ୍ଟେନ୍ସରେ ଅଦର ୱାର୍ଡ଼ କିମ୍ବା ଅବଜେକ୍ଟ ଅଛି, ତାହେଲେ ଲଗେଇବା ଲାଷ୍ଟକୁ, ନହେଲେ ଲଗେଇବା ଦରକାର ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଆମେ ଖାଉ। ଆମେ ଖାଉ ଶେଷ ହେଲା କେଉଁଥିରେ? ଉ। ଆମେ ଖାଉ। ଆମେର ଇଂଲିଶ ହେଉଛି we, ଖାଇବାର ଇଂଲିଶ ହେଉଛି ଇଟ୍। ଯେହେତୁ ସବଜେକ୍ଟ ଅଛି ଏଠି we, ସେଥିପାଇଁ ଆମେ ଏଠି V1 ଲଗେଇବା, ଭର୍ବର ଫାଷ୍ଟ ଫର୍ମ। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଆମେ ଖାଉ, we eat. କ'ଣ ଖାଉ ତାକୁ ଆପଣ ଲଗେଇବେ। ଆପଣ ଭାତ ଖାଆନ୍ତି, ରୁଟି ଖାଆନ୍ତି, ଡାଲି ଖାଆନ୍ତି, ଯାହା ଖାଆନ୍ତି ସେଠି ଲଗେଇବେ ସେହି ହିସାବରେ ଅଦର ୱାର୍ଡ଼। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ନାଚ। ତୁମେ ନାଚ, ଏଠି ସବଜେକ୍ଟ ହେଉଛି ତୁମେ। ତୁମେର ଇଂଲିଶ ହେଉଛି you, ନାଚିବାର ଇଂଲିଶ ହେଉଛି ଡାନ୍ସ। ଏଠି V1 ଲଗାଯିବ, କାହିଁକିନା ସବଜେକ୍ଟ ଅଛି ଏଠି you. ତୁମେ ନାଚ, You dance. ମୁଁ ଟିକେ ପୂର୍ବରୁ କହିଛି କେଉଁଠି V1 ଲଗାଯିବ ଆଉ କେଉଁଠି V5 ଲଗାଯିବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଖେଳନ୍ତି। ସେମାନେ ଖେଳନ୍ତି, ସେମାନର ଇଂଲିଶ ହେଉଛି ଦେ, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ, କାହିଁକିନା ସବଜେକ୍ଟ ଅଛି ଦେ। ସେମାନେ ଖେଳନ୍ତି, They play. ଯଦି subject third person singular number ରହିବ, ହି, ସି, ଇଟ୍ କିମ୍ବା କୌଣସି ନେମ୍ ରହିବ, ସେଠି ଆମେ V5 ଲଗେଇବା। ଯେଉଁଠି ସବଜେକ୍ଟ ଥିବ I, you, we କିମ୍ବା we, ଦେ କିମ୍ବା କୌଣସି ପ୍ଲୁରାଲ୍ ନାଉନ୍, ସେଠି ଆମେ V1 ଲଗେଇବା। କ୍ଲିୟର ହେଇଗଲା? ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆଉ ତାର ଷ୍ଟ୍ରକ୍ଚର। ବୁଝିହେଇଗଲା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କ'ଣ? ଏବେ ଚାଲନ୍ତୁ ଦେଖିବା past simple tense. Past simple tense. Past simple ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ପ୍ରଥମେ ଆମକୁ ସେଣ୍ଟେନ୍ସକୁ ଚିହ୍ନିବାକୁ ପଡ଼ିବ, ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି। ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ଲ, ଲା, ଲି, ଲୁ କିମ୍ବା ଲେରେ, ସେ ସେଣ୍ଟେନ୍ସକୁ ଆମେ ଧରି ନେବା ସେଣ୍ଟେନ୍ସଟି ଅଛି ପାଷ୍ଟ ସିମ୍ପଲ୍ ଟେନ୍ସରେ। ବୁଝିହେଇଗଲା? ଓଡ଼ିଆରେ ଯଦି କୌଣସି ବାକ୍ୟ ଶେଷ ହେଉଥିବ ଲ, ଲା, ଲି, ଲୁ, ଲେ, ତାହେଲେ ସେ ସେଣ୍ଟେନ୍ସଟି ଅଛି ପାଷ୍ଟ ସିମ୍ପଲ୍ ଟେନ୍ସରେ। ଏବେ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଖାଇଲି। ମୁଁ ଖାଇଲି ଶେଷ ହେଲା କେଉଁଥିରେ? ଲି। ମୁଁ ଖାଇଲି। ତାର ଟ୍ରାନ୍ସଲେସନ୍ କେମିତି କରିବା? ପାଷ୍ଟ ସିମ୍ପଲ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ ପ୍ରଥମେ ଦେଖି ନିଅନ୍ତୁ। ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ପ୍ରଥମେ ଷ୍ଟ୍ରକ୍ଚର କ୍ଲିୟର କରିଦିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ V2, ଭର୍ବର second form. Subject plus V2 plus other word. ଯଦି ସେଣ୍ଟେନ୍ସରେ ଅଦର ୱାର୍ଡ଼ ଅଛି, ତାହେଲେ ତାକୁ ଲାଷ୍ଟକୁ ଲଗେଇବା। ଯଦି ନାହିଁ, ତାହେଲେ ଲଗେଇବା ଦରକାର ନାହିଁ। ଏବେ ଦେଖନ୍ତୁ, ମୁଁ ଖାଇଲି ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି I. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ସେକେଣ୍ଡ ଫର୍ମ ହେଉଛି ଏଟ୍। ମୁଁ ଖାଇଲି, I ate. ସେଣ୍ଟେନ୍ସରେ ଅଦର ୱାର୍ଡ଼ କିଛି ନାହିଁ। ଆପଣଙ୍କ ହିସାବରେ ଆପଣ ଅଦର ୱାର୍ଡ଼ ଲଗେଇ ପାରିବେ। ଯେମିତିକି ମୁଁ ଭାତ ଖାଇଲି, I ate rice. ମୁଁ ରୁଟି ଖାଇଲି, I ate chapati. ମୁଁ ପିଜା ଖାଇଲି, I ate pizza. ମୁଁ ବର୍ଗର ଖାଇଲି, I ate burger. ବୁଝି ହେଉଛି? କ୍ଲିଅର ହେଉଛି? ଯଦି ସେଣ୍ଟେନ୍ସରେ ଅଦର ୱାର୍ଡ଼ ଅଛି, ଲଗାଯିବ। ଯଦି ନାହିଁ, ଲଗାଯିବ ନାହିଁ। କ୍ଲିଅର ହେଇଗଲା ପାଷ୍ଟ ସିମ୍ପଲ୍ ଟେନ୍ସ? ଏବେ ପାଷ୍ଟ ସିମ୍ପଲ୍ ଟେନ୍ସର କେତେ ଗୁଡ଼ିଏ ଏକ୍ସାମ୍ପଲ୍ସ ନେବା ଆଉ ତାକୁ ଟ୍ରାନ୍ସଲେସନ୍ କରିବା। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ପାଷ୍ଟ ସିମ୍ପଲ୍ ଟେନ୍ସର ମୁଁ ଗଲି। ମୁଁ ଗଲି ଶେଷ ହେଲା କେଉଁଥିରେ? ଲି। ମୁଁ ଗଲି। ମୁଁର ଇଂଲିଶ ହେଉଛି I. ଯିବାର ଇଂଲିଶ ହେଉଛି ଗୋ। ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। ମୁଁ ଗଲି, I went. Next example ଦେଖନ୍ତୁ। ସେ ଖେଳିଲେ। ସେ ଖେଳିଲେ ଶେଷ ହେଲା କେଉଁଥିରେ? ଲେ। ସେ ଖେଳିଲେ। ସେର ଇଂଲିଶ ହେଉଛି ହି। ଖେଳିବାର ଇଂଲିଶ ହେଉଛି ପ୍ଲେ।
ପ୍ଲେର ସେକେଣ୍ଡ ଫର୍ମ ହେଉଛି ପ୍ଲେଡ୍। ସେ ଖେଳିଲେ, He played. Next example, ତୁମେ ନାଚିଲ। ତୁମେର ଇଂଲିଶ ହେଉଛି you. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର ସେକେଣ୍ଡ ଫର୍ମ ହେଉଛି ଡାନ୍ସଡ। ଅଦର ୱାର୍ଡ଼ କିଛି ନାହିଁ। ଅଦର ୱାର୍ଡ଼ ରହିଲେ ସେଣ୍ଟେନ୍ସ ଲଗେଇବା, ନ ରହିଲେ ଲଗେଇବା ନାହିଁ। ନେକ୍ସଟ ଏକ୍ଜାମ୍ପଲ୍, ଆମେ ଗାଇଲୁ। ଆମେ ଗାଇଲୁ। ଆମେର ଇଂଲିଶ ହେଉଛି we, ଯାହା ହେଉଛି ସବଜେକ୍ଟ। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ସେକେଣ୍ଡ ଫର୍ମ ହେଉଛି ସାଙ୍ଗ। ଆମେ ଗାଇଲୁ, We sang. Next example, ସେମାନେ ପାଇଲେ। ସେମାନେ ପାଇଲେ, ଯାହା ହଉ କିଛି ଜିନିଷ ସେ ପାଇଲେ। ଶେଷ ହେଲା କେଉଁଥିରେ? ଲେ। ସେମାନେ ପାଇଲେ। ସେମାନେ ଇଂଲିଶ ହେଉଛି ଦେ। ପାଇବାର ଇଂଲିଶ ହେଉଛି ଫାଇଣ୍ଡ। ଫାଇଣ୍ଡର ସେକେଣ୍ଡ ଫର୍ମ ହେଉଛି ଫାଉଣ୍ଡ। ସେମାନେ ପାଇଲେ, They found. ବୁଝି ହେଉଛି? କ୍ଲିଅର ହେଉଛି? ଦେଖନ୍ତୁ, ପ୍ରତିଟି ସେଣ୍ଟେନ୍ସ ଶେଷ ହେଉଛି ଲି, ଲେ, ଲ, ଲୁ, ଲେ। ବୁଝି ହେଉଛି? ଶେଷ ହେଇଛି। ଯେଉଁ ସେଣ୍ଟେନ୍ସ ଓଡ଼ିଆରେ ଶେଷ ହେଉଥିବ ଲ, ଲା, ଲି, ଲୁ, ଲେରେ, ସେ ସେଣ୍ଟେନ୍ସଟି ଅଛି ପାଷ୍ଟ ସିମ୍ପଲ୍ ଟେନ୍ସରେ। ଆଉ ପାଷ୍ଟ ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। କେବଳ ସବଜେକ୍ଟ ପରେ V2, ମାନେ ଭର୍ବର ସେକେଣ୍ଡ ଫର୍ମ ଲଗେଇଦେଲେ ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ହେଇଯିବ। ବୁଝି ହେଇଗଲା? କ୍ଲିୟର ହେଇଗଲା ପାଷ୍ଟ ସିମ୍ପଲ୍ ଟେନ୍ସ। ଏବେ ଚାଲନ୍ତୁ ଦେଖିବା future simple tense. Future simple tense. Future simple ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ବ, ବା, ବି, ବୁ କିମ୍ବା ବେରେ, ବ, ବା, ବି, ବୁ କିମ୍ବା ବେରେ, ସେ ସେଣ୍ଟେନ୍ସକୁ ଆମେ ଧରିନେବା ସେଣ୍ଟେନ୍ସଟି ଅଛି ଫ୍ୟୁଚର ସିମ୍ପଲ୍ ଟେନ୍ସରେ। ଫ୍ୟୁଚର ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସଟି ସବୁବେଳେ ଶେଷ ହେଉଥାଏ ବ, ବା, ବି, ବୁ, ବେରେ। ଫ୍ୟୁଚର ସିମ୍ପଲ୍ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ ଚିହ୍ନିବା ଶିଖିଗଲେ। ଏବେ ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଯେତେବେଳେ ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା, ସେତେବେଳେ ତାର ଷ୍ଟ୍ରକ୍ଚର ରହିବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଆସିବ ପ୍ଲସ୍ will. Subject ପରେ will ଆସିବ, ପ୍ଲସ୍ ଭର୍ବର first form plus other word. Subject plus will plus ଭର୍ବର first form plus other word. Example ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି। ମୁଁ ଖାଇବି। ମୁଁ ଖାଇବି ଶେଷ ହେଲା କେଉଁଥିରେ? ବି। ମୁଁ ଖାଇବି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁର ଇଂଲିଶ ହେଉଛି I. ତାପରେ ଆସିବ will. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। I will. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ। ମୁଁ ଖାଇବି, I will eat. Other word କିଛି ନାହିଁ। ଆପଣଙ୍କ ହିସାବରେ ଆପଣ ଅଦର ୱାର୍ଡ଼ ଲଗେଇବେ। ଯେମିତିକି ମୁଁ ଭାତ ଖାଇବି, I will eat rice. ମୁଁ ରୁଟି ଖାଇବି, I will eat chapati. ମୁଁ ପିଜା ଖାଇବି, I will eat pizza. ମୁଁ ବିରିୟାନୀ ଖାଇବି, I will eat biryani. ବୁଝି ହେଉଛି? ଯଦି ଅଦର ୱାର୍ଡ଼ ଯାହା ରହିବ ସେଣ୍ଟେନ୍ସରେ, ତାକୁ ଆମେ ଲାଷ୍ଟକୁ ଲଗେଇବା। ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ସିମ୍ପଲ୍ ଟେନ୍ସର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ନେଇକରି ତାର ଟ୍ରାନ୍ସଲେସନ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଖାଇବି। ମୁଁ ଖାଇବି, I will eat. ପ୍ରଥମ ଆସିବ ସବଜେକ୍ଟ ମୁଁ। ମୁର ଇଂଲିଶ ହେଉଛି I. ତାପରେ ଆସିବ will. I will. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ଖାଇବି, I will eat. Next example ହେଉଛି ସେ ଖେଳିବ। ସେ ଖେଳିବ ଶେଷ ହେଲା କେଉଁଥିରେ? ବ। ସେ ଖେଳିବ। ସେର ଇଂଲିଶ ହେଉଛି ହି। ତାପରେ ଆସିବ will. He will. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। Will ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ସେ ଖେଳିବ, He will play. Next example, ତୁମେ ଆସିବ। ତୁମେ ଆସିବ। ତୁମେର ଇଂଲିଶ ହେଉଛି you, ଯାହା ହେଉଛି ସବଜେକ୍ଟ। ତାପରେ ଆସିଲା will. You will. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତୁମେ ଆସିବ, You will come. Next example ହେଉଛି ଆମେ ନାଚିବୁ। ଆମେ ନାଚିବୁ ଶେଷ ହେଲା କେଉଁଥିରେ? ବୁ। ବୁରେ ଶେଷ ହେଲା। ଆମେର ଇଂଲିଶ ହେଉଛି we. ତାପରେ ଆସିଲା will. We will. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆମେ ନାଚିବୁ, We will dance. Next example ହେଉଛି ବିଧି ହସିବ। ବିଧି ହସିବ ଶେଷ ହେଲା କେଉଁଥିରେ? ପରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ବିଧି। ତାପରେ ଆସିବ will. Bidhi will. ହସିବାର ଇଂଲିଶ ହେଉଛି ଲାଫ୍। ଲାଫ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବିଧି ହସିବ, Bidhi will laugh. ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ present simple tense, past simple tense and future simple ଟେନ୍ସକୁ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଏ ଭିଡ଼ିଓରେ ଡିସ୍କସ୍ କଲେ ଷ୍ଟ୍ରକ୍ଚର ସହିତ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍।
ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.